ଜମୁଛି ଲୋଇସିଂହା ନିର୍ବାଚନୀ ତାତି। କିଏ ମାରିବ ବାଜି, ଚାଲିଛି ଅଙ୍କ କଷା। ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଲୋଇସିଂହା। ସବୁବେଳେ ନୂଆ ନେତାଙ୍କ ପ୍ଲାଟଫର୍ମ ଭାବେ ଏହି ନିର୍ବାଚନ ମଣ୍ଡଳୀ ଲୋକେ ନୂଆ ନେତାଙ୍କୁ ଦେଇ ଆସିଛନ୍ତି ସୁଯୋଗ। ତେବେ ଏଥର ତିନି ପ୍ରମୁଖ ଦଳ ଆଶାୟୀ ଏଠୁ ବାଜିମାତ କରିବାକୁ ଆଶା ବାନ୍ଧିଛନ୍ତି। କିନ୍ତୁ ଏହି ନିର୍ବାଚନ ମଣ୍ଡଳୀ ଏବେ ବିଜେପି କବ୍ଜାରେ ରହିଛି। 2024ରେ ପୁଣି ଥରେ ଜିତିବେ ବିଜେପି ପ୍ରାର୍ଥୀ ମୁକେଶ ମହାଲିଙ୍ଗ ବୋଲି ଜଣାପଡ଼ିଛି। ଏହି ଆସନରେ ଅଧିକାଂଶ ସମୟରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଥିବା ବେଳେ 2019ରେ ମୁକେଶ ମହାଲିଙ୍ଗଙ୍କୁ ଟିକେଟ୍ ଦେଇ ମାଷ୍ଟର କାର୍ଡ ଖେଳିଥିଲା ବିଜେପି। ତେଣୁ 24 ନିର୍ବାଚନରେ ପୁଣି ଥରେ ମୁକେଶ ମହାଲିଙ୍ଗ ଉପରେ ଭରସା କରିଛି ବିଜେପି।
ଯେ ଲୋକଙ୍କର ମୁହଁରେ ଗୋଟେ ହସ, ଲୋକଙ୍କର ବଡି ଲାଙ୍ଗୁଏଜ ଏଇଠୁ ଜଣାପଡ଼ୁଛି ଯେ ଏଥର ପରିବର୍ତ୍ତନ ହେବ ଏବଂ ପରିବର୍ତ୍ତନର ଧାରାଟା ଭାରତୀୟ ଜନତା ପାର୍ଟିକୁ ଯିବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଶ୍ରେୟ ଯିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 2024ରେ ଇତିହାସ କରିବ।
ତେବେ ଏଥର ଲୋଇସିଂହା ନିର୍ବାଚନ ମଣ୍ଡଳୀ ହାତେଇବାକୁ ବିଜେଡି ଓ କଂଗ୍ରେସ ନୂଆ ପ୍ରାର୍ଥୀ ଦେଇଛନ୍ତି। ବିଜେଡିର 2014 ବିଧାୟକ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ରଞ୍ଜନ ବେହେରାଙ୍କୁ ଟିକେଟ୍ ଦେଇଛି ବିଜେଡି ଦଳ।
ବିଭିନ୍ନ ପଞ୍ଚାୟତକୁ ପ୍ରଚାର ପ୍ରସାର କରୁଛୁ ଏବଂ ଲୁଗୁଡ଼ିଖାଲଠାରେ ଗୋଟେ ବିରାଟ ଆକାରରେ କର୍ମୀ ସମାବେଶ, ନିର୍ବାଚନ ପ୍ରଚାର ବି ହେଇଥିଲା ଏବଂ ଆମ ଦଳର ଯେଉଁ ହିତାଧିକାରୀ, ମାନେ ଆମ ଦଳ ଯେଉଁ ଯେତିକି ଯୋଜନା କରିଛି ଜନସାଧାରଣଙ୍କ ଲାଗି ମାନ୍ୟ ନବୀନ ପଟ୍ଟନାୟକ, ତାକୁ ନେଇକି ଆମ ଲୋକଙ୍କ ପାଖେ ଯାଉଛୁ।
ସେହିପରି କଂଗ୍ରେସ ମଧ୍ୟ ନୂଆ ମୁହଁ ଭାବେ ଓମ୍ ପ୍ରକାଶ କୁମ୍ଭାରଙ୍କ ଉପରେ ଭରସା କରିଛି। କଂଗ୍ରେସର ସାଂଗଠନିକ ମଜବୁତ ପାଇଁ ଦୀର୍ଘ ବର୍ଷ ହେଲା ସଂଗଠନ କରିଛନ୍ତି ଓମ୍ ପ୍ରକାଶ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରଚାର ଜୋରଦାର କରୁଛନ୍ତି ଓମ୍ ପ୍ରକାଶ।
ସେମାନେ କହୁଛନ୍ ନିହାର ବେହେରା ତାର ବାପା ତ ମନ୍ତ୍ରୀ ଥିଲେ ନା କିଛି ନାଇଁ କଲେ, ଆର୍ ନିହାର କାଣା କରବା? ଏବେ ଆମେ ଶୁଣିଲୁ ରେ ବୁଆ, ନିହାରକେ କାଣା ଆଗଲପୁର ବ୍ଲକ ବାଲେ ଗହଡ଼ି ଦେଲେ ବୋଲିକିରି। ସେ କଥା ସେମାନେ କହୁଛନ୍, ଆମେ ନାଇଁ କହିବାର୍, ପବ୍ଲିକ କହୁଛନ୍। ଏଇଟା ପବ୍ଲିକର ଏଭିଡେନ୍ସ।
ତେବେ ଦେଖିବାକୁ ବାକି ରହିଲା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ କିଏ ମାରୁଛି ବାଜି, ବିଜେପି, ବିଜେଡି ନା କଂଗ୍ରେସ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।